ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ପାଠାଗାରର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ବରିଷ୍ଠ ସଦସ୍ୟ ବିଜୟ କୁମାର ବରାଳଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆସରରେ ଶିକ୍ଷାବିତ୍ ରାଜକୁମାର ମହାନ୍ତି ଆଲୋଚ୍ୟ ବିଷୟ ଆଧୁନିକ କବିତାର ସ୍ୱର ଓ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ମହାନ୍ତି ଏ ସମ୍ପର୍କରେ ମତ ରଖି କହିଲେ ଯେ କବିତା ମଧ୍ୟରେ ଭବିତା ଅଛି। କବିତାରେ ଶବ୍ଦ କଥା କହେ। ଆଧୁନିକ କବିତାରେ ମଧ୍ୟ ଛନ୍ଦ ଅଛି। କବି ସୃଷ୍ଟିର ଅନ୍ତର୍ନିହିତ ଚେତନାକୁ ପାଠକ ପାଖରେ ପହଞ୍ଚାଇ ଦେଇପାରେ, କାରଣ ପ୍ରତ୍ୟେକ ଜିନିଷର ଅନ୍ତର୍ନିହିତ ଗୁଣକୁ କବି ହିଁ ଆବିଷ୍କାର କରିପାରେ। ଯାହା ଭୂମିଷ୍ଠ ହୋଇନାହିଁ ତାକୁ ଭୂମିଷ୍ଠ କରାଇପାରିଲେ ତାହା କବିର ଶ୍ରେଷ୍ଠ କବିତା ହୋଇଯାଏ। କବିତାରେ ଅନେକ ସ୍ୱର ଅଛି। କବିତାରେ ମୂଲ୍ୟବୋଧ ରହିଲେ ତାହା ପାଠକୀୟ ଆଦୃତି ଲାଭ କରିବ। ଏହାପରେ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଗଳ୍ପ ସହରରୁ ପଲ୍ଲୀ ପାଠ କରିଥିବା ବେଳେ ଗଳ୍ପଟିକୁ ସମୀକ୍ଷା କରିଥିଲେ ଅଧ୍ୟାପିକା ପ୍ରଣତି ବେହେରା। ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, କିଶୋରୀ ମୋହନ କର, ଅକ୍ରୁର ମାର୍ଥା, ସୁବାସିନୀ ସାହୁ ଓ ତ୍ରିନାଥ ସିଂ ଶ୍ରୋତୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ଦୀପ୍ତି ମହାନ୍ତି, ପୀତବାସ ପ୍ରଧାନ, ସଂଯୁକ୍ତା ଦାସ, କିଶୋରୀ ମୋହନ କର ଓ ସୁବାସିନୀ ସାହୁ ପ୍ରମୁଖ କବିତା ପାଠ କରିଥିବା ବେଳେ ତ୍ରିନାଥ ସିଂ କବିତାଗୁଡ଼ିକୁ ସମୀକ୍ଷା କରିଥିଲେ। ବରିଷ୍ଠ ସଦସ୍ୟ ଗଦାଧର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ହରିହର ଶତପଥୀ, ଟି ସାହା, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସୁଭାଷ ଚନ୍ଦ୍ର ଲେଙ୍କା, ପ୍ରିୟା ପାତ୍ର, ମଞ୍ଜୁଳା କୁମାରୀ ରଥ, ଉମାକାନ୍ତ ପଣ୍ଡା, ଶାନ୍ତି ତ୍ରିପାଠୀ, ଭାଲୁଲତା ଘଡ଼େଇ, ନିରୁପମା ଚାନ୍ଦ, କବିତା ଦାସ, କମଳ ଆଚାର୍ଯ୍ୟ, ସୁନୀଲ ମହାନ୍ତି, ବସନ୍ତ ମହାରଣା, ବିବେକ ପାତ୍ର, ଶରତଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସେ ଶବ୍ଦ ସହିତ ଯଥାର୍ଥତା ପ୍ରତିପାଦିତ ମଧ୍ୟ ହେଇଛି।